ଝିଅଟିର ଜୀବନରେ ବହିକୁ ପଢ଼ିବା, ଅଙ୍ଗେ ଲିଭେଇବା ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା କିଛି ସହଜ କଥା ନଥିଲା। କାହିଁକି ନା କାଗଜର ବହି ଆଉ ଜୀବନର ବହି ଭିତରେ ଥାଏ ଆକାଶ ଓ ପାତାଳର ଫରକ। କାଗଜର ବହିରେ ଯାହା ବି ପଢ଼ାଯାଏ, ତାହା ହିଁ ପରୀକ୍ଷାରେ ପଡ଼େ। ବହିର ନାଁକୁ ବି ପଢ଼ି ବୁଝି ହୋଇଯାଏ ବହିଟି କେଉଁ ଚିନ୍ତାଧାରା ଉପରେ ପରିବେଶିତ। କିନ୍ତୁ ଜୀବନର ବହି ପୃଷ୍ଠାରେ ଯେଉଁମାନଙ୍କର ନାମ ଲେଖା ହୋଇଥାଏ, ସେଥିରୁ ନା କିଛି ଜାଣି ହୁଏ, ନା କିଛି ବୁଝି ହୁଏ। ତାକୁ ବୁଝିବା ପାଇଁ, ଜାଣିବା ପାଇଁ ସମୟର ଆବଶ୍ୟକତା ହୋଇଥାଏ। ବେଳେବେଳେ ନିଜେ ସମୟ ବି ଧୋକା ଖାଇଯାଏ, କାହିଁକି ନା ସମୟ ଓ ପରିସ୍ଥିତି ସହ ତାଳ ଦେଇ ଲୋକ ଏମିତି ରଙ୍ଗ ବଦଳେଇଥାନ୍ତି, ତାଙ୍କୁ ଦେଖି ନିଜେ ବି ସମୟ ଆଶ୍ଚର୍ଯ୍ୟ ହୋଇଯାଏ ଆଉ ନିଜକୁ ପ୍ରଶ୍ନ କରେ, ଇଏ ସେହି ତ ଯାହାର ଅତୀତରେ ମୁଁ ଆଉ ଏକ ରୂପ ଦେଖିଥିଲି? ତେବେ ଝିଅଟି ସହ ବି କିଛି ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ତାହା କ'ଣ ଜାଣିବା ପାଇଁ ଏପିସୋଡ଼ 4କୁ ଅପେକ୍ଷା କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଭିଡ଼ିଓ ପାଇବା ପାଇଁ।